ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ହ୍ୱାଟ୍ସଆପ୍ର ବ୍ୟାକଗ୍ରାଉଣ୍ଡ ଫଟୋକୁ କେମିତି ଚେଞ୍ଜ କରିପାରିବେ। ଯେମିତିକି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଅନେକ ପ୍ରକାର ଫଟୋ ଆପଣ ସେଟ୍ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣଙ୍କର ଫଟୋ ଶୋ କରିବ। ତ ଦେଖନ୍ତୁ, ଏଠି ଆପଣ ଚାଟ୍ କରୁଥିବ, ଚାଟ୍ କରୁଥିବା ସମୟରେ ଆପଣଙ୍କର ଏଠି ଏଇ ବ୍ୟାକଗ୍ରାଉଣ୍ଡରେ ଯେଉଁ କାଳିଆ କାଳିଆ ଦେଖାଯାଉଛି ଏଠି କଳା ରଙ୍ଗର, ସେଠି ଆପଣଙ୍କର ଫଟୋ କେମିତି ଆପଣ ସେଟ୍ କରିପାରିବେ। ତ ଜାଣନ୍ତୁ କେମିତି ସେଟ୍ କରିପାରିବେ, ମୁଁ ଆପଣଙ୍କୁ ଡେମୋ ଦେଖାଇ ଦେଉଛି। ତ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତ ମୁଁ ଦେଖାଇ ଦେଉଛି ଥ୍ରୀ ଡଟ୍। ତ ଏଇଠି କ୍ଲିକ୍ କରିବେ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସାମ୍ନାରେ ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣଙ୍କର ସେଟିଂରେ କ୍ଲିକ୍ କରିବେ, ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଏଠି ଆପଣ ଆକାଉଣ୍ଟର ତଳ ସାଇଡ଼୍ରେ ଥିବ ଆପଣଙ୍କ ଚାଟ୍ ସେକ୍ସନ୍, ଏଠି କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଏଠି ଦେଖନ୍ତୁ ୱାଲପେପର୍ ଦେଇଛି। ତ ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଚେଞ୍ଜ ଅପସନ୍ ଦେଖାଯାଉଛି, ଏଠି ଚେଞ୍ଜ କରିପାରିବେ। ଚେଞ୍ଜ କରି ଏଠି ଆପଣଙ୍କର ଡିଫଲ୍ଟ ମାନେ ହ୍ୱାଟ୍ସଆପ୍ ଦେଇଥିବ ଯେଉଁ ସବୁ ୱାଲପେପର୍, ତାକୁ ଆପଣ ସେଟ୍ କରିପାରିବେ। ଆଉ ଆପଣଙ୍କର ମିଡ଼ିଆ ଫାଇଲ୍କୁ ଆପଣ ସେଟ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ସେଟ୍ କରିଦେଉଛି। ତ ଦେଖନ୍ତୁ, ଏଠି ସେଟ୍ କରିଦେଉଛି। ଏଇଟା ଆପଣ ବ୍ୟାକଗ୍ରାଉଣ୍ଡରେ କେମିତି କରିପାରିବେ, ଏଇଟା ଆପଣ ବ୍ୟାକଗ୍ରାଉଣ୍ଡରେ ଆପଣ ତାକୁ ବ୍ରାଇଟନେସ୍ କମେଇ ବି ପାରିବେ ଆଉ ବଢ଼େଇ ବି ପାରିବେ। ଯେମିତିକି ମୁଁ ବଢ଼େଇ ଦେଉଛି, ଆପଣଙ୍କର ସେଟ୍ ହେଇଯାଇଛି। ଏବେ ଆପଣଙ୍କ ଯାହା ସହିତ ଚାଟ୍ କରିବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଦେଖାଯିବ। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଛି। ଦେଖନ୍ତୁ ବନ୍ଧୁ। ସୋ ଫ୍ରେଣ୍ଡ, ଏମିତି ଆପଣ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।